ହ୍ୟାଲୋ ଗାଇଜ୍, ହାପି ପଣା ସଂକ୍ରାନ୍ତି। ଆଜି ଆମେ ଦେଖିବା ଆମ ଗାଁରେ ପଣା ସଂକ୍ରାନ୍ତି କେମିତି ପାଳନ କରାଯାଏ। ଆଉ ଦେଖନ୍ତୁ, ଏଇଠି ଆମର ପଣା ସଂକ୍ରାନ୍ତି ହେଉଛି। ଆଉ ଏଇଠି ଦେଖନ୍ତୁ, ଲିବୁନା ହେରିକା ଆମର ସବୁ ଏଇଠି ଲାଗି ପଡ଼ିଛନ୍ତି ପଣା କରିବା ପାଇଁ। ଆମର ଏଇଠି ଦେଖନ୍ତୁ, କୁନୁନା ଭାଲୁଦା ହେରିକା ସବୁ ରେଡ଼ି କରୁଛନ୍ତି। ଏ ଦେଖନ୍ତୁ, କେତେ ସବୁ ସାରା ଫଳ ମିଶିକିନି ଆମର ପଣା ହେଇଛି।
ତରଭୁଜ, ଅମୁଲ, ବେଲ, ବୁନ୍ଦିଆ, ସେଉ, କଦଳୀ, ଗୋଲମରିଚ, ଥଣ୍ଡା ପାଣି।
ଦେଖନ୍ତୁ ଆମର ପଣାଟା କେତେ ବହଳିଆ ହେଇଛି। ଏବେ ଭାଲୁଦା ହେରିକା ଆମର କରୁଛନ୍ତି ଆଉ ପ୍ରିପାରେସନ୍, ପଣା ପ୍ରିପାରେସନ୍। ଭଲ ହେଇଛି ରେ? ହଁ, ରେଡ଼ି। ଟନିଆ, ଆଉ ଟିକେ, ଆଉ ଟିକେ କମେଇ ଦିଅ। ମୁଁ ଟିକେ ଆଉ। ଏଇଟା ଟନିଆ ଦା ପଣା, ଦେଖି କେମିତି ଲାଗୁଛି ଦେଖିବା। ଆଉ ରେଡ଼ି, ରାଗ କରିଦିଅ। ରେଡ଼ି ରେଡ଼ି। ଟନିଆ ଦା ପଣା ପିଇଲୁ। ଟନିଆ ଦା, ଟିକେ ହାତଟା ହଲେଇ ଦିଅ। ରେଡ଼ି ତ? ଆମର ବାଘ ହରକା ତିଆରି କରୁଛନ୍ତି ପଣା। ପିସା, ରେଡ଼ି ତ?
ମେଡିସିନ ଏଇଠି ଆମର।
ନା ନା, ବିନା ମେଡିସିନ।
ପତି ପଣା ଯିଏ ପିଇବ, ସେଇଠୁ ମିଶେଇକି ପିଇବ।
ମତେ ହାଫ୍ରୁ ହାଫ୍ ଦେ, 60 ml। ନା ନା, ନାହିଁ ନାହିଁ ପିସା।
ଟିକେ ନବ ନା?
ନା ନା।
100 ଟିକେ।
ଏ ଭାଇ, 60 ml ଦିଅ। ରେଡ଼ି। ବଢ଼ିଆ ହେଇଛି। ଛବିଦା ଆମର ଆସୁଛନ୍ତି ବର୍ତ୍ତମାନ, ପଣା ପିଇବେ ଆଉ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଛବିଦା, ରେଡ଼ି ତ? ହେ, କିଛି ଲାଗୁନି। ମୁଁ ତ 2 ଚାମଚ। ପିଇସା ନିଜ ହାତରେ ବନେଇ ଦଉଛନ୍ତି।
ଗୋଳେଇ ଦିଅ, ଟମାଟୋ ଗୋଳେଇ ଦେ।
ଚାଲ, ପୁରା ଗ୍ରୀନ୍, ଏଇଟା ହଉଛି ପୁରା ଗ୍ରୀନ୍ ମାଲଟା। ହଁ।
ଲାଲ ଗ୍ରୀନ୍ ଟା ଆଉ ଟିକେ ମିଶେଇ।
ରେଡ଼ି।
ରେଡ଼ି।
ଆଉ ଟିକେ।
ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏଇଟା କାହିଁ ଶଳା ରାତି 9ଟାରେ ତମେ ପଣା ଦବ? ଆଉ ଲୋକ ସବୁ ପିଇ ପୁଆଇନି ଗଲେଣି ବାଟେ ବାଟେ। ହେଁ, ଶଳା ତାଙ୍କର ହଣ୍ଡା ମାଜିଲେଣି ପିଇ ପଣା ସରିକିନି। ଏଇଟା କଣ ଗଞ୍ଜେଇ ରେ? ଆମର ପଣା ବର୍ତ୍ତମାନ ସୁଦ୍ଧା ରେଡ଼ି ହେଇନି। ଅଙ୍ଗୁର ଫଙ୍ଗୁର, ଅଙ୍ଗୁର, ସେଉ ସବୁ ଫଳ କଟା ଚାଲିଛି। ମାଳଟା ଏଇଟା ପହିଲା ସ୍ପେଶିଆଲ ଜିନିଷଟା। Ready ready. ଏଇଟା ଆମର ଶଙ୍କରାଚାର୍ଯ୍ୟ ଆଣ୍ଡ ବିଟୁନ ଗ୍ୟାଙ୍ଗ ସବୁ କରିଛନ୍ତି। ଏବେ ଆସିକିନି ମୁଁ ପହଞ୍ଚିଗଲି ଆମ ଗାଁ ଗୌଡ଼ ସାହି କୋଠ ଘରେ। ଦେଖିବା ଏଇଟା କେମିତି ପଣା ତିଆରି ହେଇଛି। କାହିଁରେ ପଣା? ହାଫ୍ରୁ ହାଫ୍, 60 ml। ମୁଁ ପିଇକିନି ଛଅ ଜାଗାରେ ଆଇଲିଣି ହେଲା, ପେଟ ପୁରା ଫୁଲ। ଏଇଟା ହଉଛି ଆମ ଗାଁ ଗୌଡ଼ ସାହି, ଆଉ ଏଇଟା ତାଙ୍କ ଗାଁ। କିଏ କିଏ ସବୁ କରିଛ? ଆମ ପିଲା ସବୁ। ହଁ, ଯାହା ହଉ। ସରିଗଲାଣି ନାଇଁ? କେତେବେଳୁ ତିଆରି କଲୁଣି? ଲେବୁ ସାଧା ରେ, ଆଇଁଷ ଖାଉନୁ? ଏବେ ଆମେ ଦେଖିବା ଆମ ଟୁଙ୍ଗି ଘରେ କେମିତି ପଣା ତିଆରି ଚାଲିଛି। ସବୁ ଗୋଟେ ଗୋଟେ ଜାଗାରେ ସରିଲାଣି ପଣା, ଗୋଟେ ଗୋଟେ ଜାଗାରେ ତିଆରି ଚାଲିଛି। ଏଇଟା ଦେଖନ୍ତୁ, ନଡ଼ିଆ ଫଡ଼ିଆ ସବୁ ପକଉଛନ୍ତି ନନା ଆମର। ନନା, ରେଡ଼ି ତ? ଟିକେ ଘାଣ୍ଟିଲ ଦେଇ ଘାଣ୍ଟ। ଏ ପୁରା ରେଡି ରଡ ପୁରା। ଏଇଟା ପୁରା ପିଓର ମାଲଟା ଆଉ। ଏଇଟା ପ୍ରିପାରେସନ ଆମ ଭାଇମାନେ। ଏ ବିସ୍କୁଟ ପକଉଛ? ଏଇ ପାର୍ଲେଜି ବିସ୍କୁଟ। Ready ready. ଏଇଟା ଦେଖନ୍ତୁ, ଆମର ଭାଇମାନେ ସବୁ ଘାଣ୍ଟି ଘୁଣ୍ଟାଇକିନି ସବୁ। ରେଡି।
ମୁଁ ଏଇନା ଆଇଛି, ମୋର ଉଠିଲା ନାହିଁ।
ଉଠିନି।
ମଇଦ୍ରେ ରେଡି ତ? ବଢିଆ ହେଇଛି। ଏଇଟା ହଉଛି ଆମର ଅଲେଖ ମହିମା ମନ୍ଦିର, ଶୂନ୍ୟ ପ୍ରଭୁ। ଏଇଟା ଆମ ପିଲାମାନେ ସବୁ ଦେଖନ୍ତୁ, ଏଠି ଠକ ମାରୁଛନ୍ତି। ଏଇଟା ବୁଢା ବୁଢା ମାନେ ସବୁ କାମ କରୁଛନ୍ତି। ଏଇରାକ ଟୋକାର ସବୁ ଠକ ମାରୁଛନ୍ତି ଆଜ୍ଞା। ଏଇଟା ଆମ ଷ୍ଟାର ନାଇଟ୍ କ୍ରିକେଟ କ୍ଲବର ପିଲାମାନେ କରୁଛନ୍ତି ପଣା। ଦେଖାଯାଉ ଏଇଟା କଣ ତମର ପାଣିଆ ପାଣିଆ କେମିତି?
ପାଣି ଦେଖିକି ପାଣିଆ ପାଣିଆ ଖାଇଯାଉଛ।
ସବୁ କଟାକଟି ପରିବା, ପରିବା ନାହିଁ, ଫଳମୂଳ ସବୁ କଟାକଟି ଚାଲିଛି। କେତେ ବଢିଆ ବଢିଆ ସବୁ ମାଲ ହେଇଛି। କେତେବେଳେ ରେଡି ହବ?
ରେଡି।
ହଉ ପିଲାମାନେ, ଦେଖି ସବୁ ଟିକେ ହାତଟା ହଲେଇ ଦିଅ ହେଲା। ରେଡି। ଆମ କ୍ଲବ ପିଲାମାନେ ଦେଖନ୍ତୁ, ସବୁ ସକାଳୁ ଅକ୍ଳାନ୍ତ ପରିଶ୍ରମ କରିକିନି ସବୁ ପଣା ତିଆରି କରୁଛନ୍ତି ଲୋକମାନେ ପିଇବା ପାଇଁ। ଏବେ ଆମେ ଦେଖିବା ମା ମଙ୍ଗଳା କ୍ଲବରେ କେମିତି ପଣା ତିଆରି ହେଇଛି। ଦେଖନ୍ତୁ, ଏଇଟା ଆମର ସବୁ କ୍ଲବ ପିଲାମାନେ ସବୁ ଅଛନ୍ତି, ପଣା ସକାଳୁ ତିଆରି କରିକି ରଖିଛନ୍ତି, ଲୋକମାନେ ବି ପିଉଛନ୍ତି। ଦେଖିବା କେମିତି ହେଉଛି। ସରିଲାଣି ନା ଅଛି? ଦେଖି ଦେଖି ଗୋଳେଇଲ ଏ କେମିତି ହେଇଛି ଜିନିଷଟା। ଏ ଦେଖ, ଆମର ପୁରା ଖାସ୍ତା ମାରିଲା ପୁରା। କ'ଣ କ'ଣ ସବୁ ଫଳମୂଳ ପଡ଼ିଛି? ସେଉ, ଅଙ୍ଗୁରୁ, ନଡ଼ିଆ, ଦହି, ଛେନା ସବୁ ପଡ଼ିଛି। ହଁ, ରେଡ଼ି। କେତେବେଳେ ରେଡ଼ି ହେଲାଣି? କେତେଟା ଖଣ୍ଡେ ବେଲ ପଡ଼ିଛି? 60ଟା ବେଲ। ଏ ରେଡ଼ି। ହଁ, ଏ ଭାଇ ସୁଦାମ ରେଡ଼ି ରେ? ହଁ, ଗଞ୍ଜେଇ ପଣା ଦେଖାଯାଉଛି ସବୁ ତ? ହଁ, ମୁଁ କେତେଟା ଦେଖାଯାଉଛି କହିଲୁ? ଗୋଟେ ଯୋଡ଼େ। ରେଡ଼ି ରେଡ଼ି, ପୁରା ବୋବାଲ। ଏଇଟା ଆମର ପିଲାମାନେ ଖେଳୁଛନ୍ତି କ୍ରିକେଟ। ଏଇଟା ଆମର କଣ୍ଟାବଣିଆ କ୍ଲବର ପିଲାମାନେ ସବୁ କରୁଛନ୍ତି ପଣା। ଆଉ ଦେଖିବା ତାଙ୍କର କେମିତି ପଣାଟା ହେଇଛି, ଆଗ ଦେଖିବା, ତାପରେ ଯାଇକି ପିଇବା। ଆଉ ହଁ, ଦିଅ ହାଫ୍। ବାସ୍ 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 ବାସ୍, ପିଇ ଦେଇକିନି ମୁଁ ବହୁତ ଜାଗାରେ ଆସିବି। କ'ଣ କ'ଣ ପଡ଼ିଛି ସବୁ ଭାଇ?
କଦଳୀ ପଡ଼ିଛି, ନଡ଼ିଆ ପଡ଼ିଛି, ସେଉ ପଡ଼ିଛି, ଅଙ୍ଗୁର ପଡ଼ିଛି।
ବେଲ କେତେଟା?
ବେଲ 15ଟା ପଡ଼ିଛି।
15ଟା ବେଲ ନାଇଁ? କେତେ ଜଣ ଲୋକ ତାହା ପାଖାପାଖି ପିଇକିନି ଗଲେଣି? ଆଉ କେତେ ଜଣ ପିଇବେ ପାଖାପାଖି?
300 ଭଳିଆ ଗଲେଣି।
300 ଭଳିଆ ନାଇଁ? ଏଇଟା ସବୁ ବୋଧେ ସରିଲାଣି ନାଇଁ?
ହଁ, ସରିଲାଣି ସବୁ।
ରେଡ଼ି ରେଡ଼ି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପଣା, କେତେ ସାରା ଲୋକ ମଧ୍ୟ ଆସିକିନି ଏଠି ପଣା ପିଉଛନ୍ତି। ଯିଏ ରାସ୍ତାରେ ଯାଉଛନ୍ତି ସମସ୍ତଙ୍କୁ ଡାକିକିନି ଏଠି ପଣା ଦଉଛନ୍ତି ପିଇବା ପାଇଁ। ବଢ଼ିଆ ହେଇଛି, ପୁରା ବୋବାଲ ଲାଗୁଛି। कैसा है भाई? बढ़िया, अच्छा है ନା? ଏଇଠି ମଧ୍ୟ ଆମର ପଣା ତିଆରି ହେଉଛି। ଦେଖନ୍ତୁ, କେତେ ସାରା ଲୋକ ଆସିକିନି ପିଉଛନ୍ତି। ସ୍ପେଶାଲ ପଣା ହେଇଛି, ତା ଉପରେ ବରଫ ମଧ୍ୟ ପଡ଼ିଛି। ଡବା ପୁରା ରେଡ଼ି। ଏଇପଟେ ସବୁ ତିଆରି କରିକି ରଖା ହେଇଛି ଖାଲି। ଏ ଦେଖ, ଏଇଟା ଦହି, ଏଇଟା ଖାଲି ଫେଣ୍ଟା ହବ ସବୁ, ଆଉ ର ମେଟେରିଆଲ ଏଗୁଡ଼ା। ଆଉ ଏ ବଡ଼ ଆଉ ରେଡ଼ି, ଭଲ ଲାଗୁଛି ତ? ଆଁ, ବଢ଼ିଆ ହେଇଛି ନାଇଁ? ପୁରା ଚିଲ୍ଡ ଲସି ପିଲା ଭଳିଆ ଲାଗୁଛି। ବଢ଼ିଆ ଟେଷ୍ଟ। କ'ଣ କ'ଣ ସବୁ ପଡ଼ିଛି?
କଦଳୀ, ଡାଳିମ୍ବ, ଅଙ୍ଗୁର, କମଳା, ନଡ଼ିଆ, ଗୋଲମରିଚ, ଦହି, କ୍ଷୀର।
ମେନ୍ ଜିନିଷଟା ପଡ଼ିଛି ନା ନାହିଁ? ବେଲ ପଡ଼ିଛି ନା ନାହିଁ?
ପଡ଼ିଛି।
କେତେ ଲୋକ ଖଣ୍ଡେ ପିଇନି ଗଲେଣି? ଆଉ କେତେ ଲୋକ ଭଳିଆ ଅଛି?
ଆହୁରି 2000।
2000 ଲୋକ ନାଇଁ? ବାପରେ, ମାର୍କେଟରେ କେତେ ଲୋକ ଦେଖ। ସମସ୍ତଙ୍କୁ ଦିଆହଉଛି ଡାକିକିନି ପିଇବା ପାଇଁ, ଯିଏ ଯାଉଛି ସମସ୍ତଙ୍କୁ। ଏଇଟା ମଧ୍ୟ ପଣା ତିଆରି ହଉଛି।
ନାସପାତି, କେଲା ସବୁ।
ଏଇଟା ଗୋଟେ ହଉଛି, ଏଇଟା ଗୋଟେ ହଉଛି। କମ୍ପିଟିସନରେ ଚାଲିଛି ଆଉ।
ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ ଆଉ ନାଇଁ ବଡ଼ କମ୍ପିଟିସନରେ ଚାଲିଛି। ମୁଁ ଆଜି ଆପଣଙ୍କୁ ଦେଖେଇଲି ଯେ ଆମ ଗାଁରେ ପଣା ସଂକ୍ରାନ୍ତିଟା କେତେ ଧୁମଧାମରେ ପାଳନ କରାଯାଏ। ଆପଣଙ୍କ ଗାଁରେ କେମିତି ହୁଏ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥିଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ।
ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭଲ ଭିଡ଼ିଓରେ। ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।